ଫୋନ୍ ଆସ, ଟିକେ ବସିକି କଥା ହେବା। ତୁମେ କ'ଣ ତୁମ ଶାଳୀକି ଦୁଷ୍କର୍ମ କରିଛ, ସେ ଉପରେ ଆମେ କଥା ହେବା, ଆସ। କାହିଁକି କଲ, କେଉଁଥିପାଇଁ କଲ କହିବାରୁ ସେ ଡାଇରେକ୍ଟ ଫୋନ୍ କଲେ, କ'ଣ ମିଡ଼ିଆ ବାଲା ଧରିକିରି ଆସିଛ କି? ଡାଇରେକ୍ଟ ଏଇ ୱାର୍ଡ଼ କହିଲେ। ରେଶମା ସୁଲତାନା, ସିଏ ଗୋଟେ ଆମର ଭୁବନେଶ୍ୱରର ଝିଅ, ଡୁମୁଡୁମା ହାଉସିଂ ବୋର୍ଡ଼ର ମୁସଲମାନ ବସ୍ତି ତାଙ୍କର ଘର। କିନ୍ତୁ ବହୁତ ଦୁଃଖର ବିଷୟ, ତା ଶ୍ୱଶୁର ରହୁଛି ଗଞ୍ଜାମ ଛତ୍ରପୁର, ବ୍ରହ୍ମପୁର। ମାନେ ଦେଖିଲା ବେଳକୁ ଝିଅଟି ତାର ପୁଅ ଯୋଡ଼ି ଅଛନ୍ତି, ଗୋଟେ ଅକାମିଆ, ମାନେ କାହିଁକି ନା ଗୋଟେ ଫିଟ୍ସ ରୋଗ ଅଛି, ଆଉ ଗୋଟେ ପୁଅଟେ ଅଛି ମାନେ ଜାଣିପାରୁନାହିଁ। ଗୋଟେ ଦୁଃଖର ବିଷୟ। କିନ୍ତୁ ତାକୁ ଏଭଳିଆ ମାଆକୁ, ତା ମାଆ ହେଲେ ମଧ୍ୟ ଆବସେଣ୍ଟ ମାଇଣ୍ଡ ହେଇକି ରହିଛି। ଏଇ ଝିଅ ତାକୁ ମାନେ ଔଷଧ ଇଞ୍ଜେକ୍ସନ୍ ଦେଇକିରି ଦୁଷ୍କର୍ମ କରିକିରି ବାରମ୍ବାର, ଯଦି ଭେଣେଇ କାଳି ଝିଅ ବୋଲି ଯଦି ଦୁଷ୍କର୍ମ ହେଉଛି, ଆମର ପୋଲିସ ଷ୍ଟାଫ୍ କହିଲେ କଳା ଝିଅଟାକୁ କ'ଣ ଦୁଷ୍କର୍ମ ହେବ ଆଜ୍ଞା? କ'ଣ ଗୋରା ବୋଲି କ'ଣ ଦୁଷ୍କର୍ମ ହେଉଛି, କଳା ବୋଲି କ'ଣ ଦୁଷ୍କର୍ମ ହେଉନି? କିନ୍ତୁ ଏ ଝିଅକୁ ଦୁଷ୍କର୍ମ ହେଲା, ମାନେ ଯାଇ ଜଣେଇଲା ଥାନାରେ। ଥାନାରେ ଜଣେଇଲା ପରେ ହେଲେ ମଧ୍ୟ ଥାନାବାଲା ବୁଝାବୁଝି କଲେ, ସବୁ କଲେ, ଲାଷ୍ଟକୁ ଗଲେ ବିଶ୍ୱାସ କଲେନି, ଏଇ ଝିଅକୁ ଦୁଷ୍କର୍ମ ହେଇନାହିଁ, ହେଇନାହିଁ। କିନ୍ତୁ ଲାଷ୍ଟକୁ ଆମେ ଯେତେବେଳେ ସେଠି ବାରମ୍ବାର କହିଲୁ, କହିଲା ପରେ IIC ସେତେବେଳୁ ମନକୁ ତାଙ୍କର କ'ଣ ହେଲା କେଜାଣି, ଭଲ ସେତେବେଳେ ପାଇଁ ମାନେ ଗୋଟେ FIR copy କଲେ। ସକାଳୁ ଯେ ରାତି 8ଟା ପର୍ଯ୍ୟନ୍ତ ବସିଲୁ। ଆଉ ଥରେ ତାର ଦିନ ସକାଳୁ ବସିଲୁ ଯେ ରାତି 9ଟା। ଆଜ୍ଞା, ଦୁଷ୍କର୍ମ କେସ୍ରେ ଗୋଟେ ଝିଅକୁ ନେଇକରି ମାନେ 2 ଦିନ ଗାଳ ବସିଲୁ। ବସିଲା ପରେ FIR copy ଧରିକିରି ଆସିଲୁ, କିନ୍ତୁ ଝିଅକୁ ନ୍ୟାୟ ମିଳିନାହିଁ। ନ ମିଳିଲା ପରେ ଏବେ ବର୍ତ୍ତମାନ ଆସୁଛୁ ହ୍ୟୁମାନ୍ ରାଇଟ୍ସ ସବୁ ପଠେଇଛି, ମହିଳା କମିଶନର, ହ୍ୟୁମାନ୍ ରାଇଟ୍ସ ସବୁଆଡ଼େ ପଠେଇଛି, DG, DIG, IG, SP ସମସ୍ତଙ୍କୁ ପଠେଇଛି। ହେଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ଗୋଟେ ହେଲେ ମଧ୍ୟ ନ୍ୟାୟ ନାହିଁ। ଆଉ ଦୋଷୀମାନଙ୍କୁ ହେଲେ ମଧ୍ୟ ତାର ଦୁଇ ଭେଣେଇ, ବଡ଼ ଭେଣେଇ ମାନେ ଗୋଟେ ସାନ ଭେଣେଇ ଦୁଷ୍କର୍ମ କଲା ବୋଲି ବଡ଼ ଭେଣେଇକି ଜଣେଇଲା। ସେମାନେ ଚୋର ଦଗଲବାଜି ଗୁଡ଼ାକ, ବଦମାସି ଗୁଡ଼ାକ, ମାନେ ତାଙ୍କ ଝିଅ ଯଦି ହେଇଥାନ୍ତା ସିଏ କ'ଣ କରିଥାନ୍ତେ? କିନ୍ତୁ ଗୋଟେ ଆଜି ସାନ ଶାଳୀ ବୋଲିକିରି ଆଜି ଲାଷ୍ଟକୁ ସେ ଯେଉଁ ଦୁଷ୍କର୍ମ କରିକିରି ତାର ଯେଉଁ ଅସୁବିଧା କରିଛନ୍ତି, ତାକୁ ନ୍ୟାୟ ମିଳୁନି। ଆଜି ବୁଲୁଛି ସିଏ ଘିରି ଘିରି ତା ସ୍ୱାମୀକି ତାର ମାନେ ତାଙ୍କେ ସ୍ୱାମୀ ସ୍ତ୍ରୀ ଛାଡ଼ ବାଡ଼ ହେଇଯାଇଥିଲେ। ମୁଁ ତମ ସ୍ୱାମୀ ସ୍ତ୍ରୀକି ମାନେ ଆଣିକି ମିଶେଇଲି। ଯଦି ତୁମେ ଛାଡ଼ ବାଡ଼ ହେଇଯିବ, ଲାଷ୍ଟକୁ ମାନେ ତା ସିଏ କାହାକୁ ସାଥ ଦେଇକିରି ମାନେ ଲଢ଼ିବ? ତା ସ୍ୱାମୀ, ତାର ନଣନ୍ଦ, ନଣଦେଇ ସମସ୍ତେ ଆସିଛନ୍ତି ଆଜ୍ଞା। ଆସିକିରି ମଧ୍ୟ ବୁଝାବୁଝି କରିବାରୁ ସେ ଝିଅକୁ ସାଥ ଦେଇଛନ୍ତି। ପିଲା ଦୁଇଟା ହେଲେ ମଧ୍ୟ ଅଛନ୍ତି ଅକାମିଆ, କିନ୍ତୁ ଇଏ ହେଲେ ମଧ୍ୟ ତାକୁ ଇଞ୍ଜେକ୍ସନ୍ ଔଷଧ ଦେଇକିରି ମାନସିକ ଯନ୍ତ୍ରଣା, କିନ୍ତୁ କାହାକୁ ସେ ଗୁହାରି କହିବ? ସେ ପୁଅ ଏବେ ମାନେ ଧନ୍ୟବାଦ ଦେଉଛି, ସେ ସ୍ୱାମୀ, ତାଙ୍କର ନଣନ୍ଦ, ନଣଦେଇ, ଶାଶୁ ମାନିକିରି କିନ୍ତୁ ସେ ଝିଅକୁ ଯେଉଁ ରଖିକିରି ବୁଝିକିରି କେସ୍ ପାଇଁ ଲଢ଼ୁଛନ୍ତି, ଆଜି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ମୋତେ ସିଏ ନିରାଶ ରହିକିରି ଆଜି ଲୋଡ଼ିବାରୁ ଆଇନ କାନୁନ ତ ଆଜ୍ଞା ସବୁଠି ଅଛି, ଆଇନ କାନୁନ ନିଶ୍ଚୟ ନ୍ୟାୟ ଦେବ। ମୋତେ ସହଯୋଗ ସାହାଯ୍ୟ ହାତ ବଢ଼େଇଛନ୍ତି, ହାତ ମାଗିଛନ୍ତି, ମୁଁ ନିଶ୍ଚୟ ସେମାନଙ୍କୁ ହ୍ୟୁମାନ୍ ରାଇଟ୍ସ ମାନେ ଧରିକିରି ଆସିଛି। ଆଉ ଏଇଠି ଗୋଟେ ରିପୋର୍ଟ ଏଇଠି ମଧ୍ୟ ଦେଲେ, ଦେଲା ପରେ ତାଙ୍କୁ ନିଶ୍ଚୟ ସାହାଯ୍ୟ ମିଳିବ ବୋଲି ମୋର ହେଲେ ମଧ୍ୟ ଆଶା ଅଛି, ବିଶ୍ୱାସ ଅଛି। ଆଉ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଝିଅକୁ ନିଶ୍ଚୟ ନ୍ୟାୟ ମିଳୁ। କେସ୍ କରିଦେଲେ ବହୁତ ସୁନ୍ଦର ଭାବରେ। କେସ୍ ଦିନ ଯାହା ବସିଲା ପରେ କେସ୍ଟେ ହେଲା। କେସ୍ ହେଲା ପରେ ଯଦି କାଳି ଝିଅ, ଖାଲି ଗୋରା ଝିଅମାନଙ୍କୁ ଆଜ୍ଞା ଦୁଷ୍କର୍ମ ହେଉଛି, କଳା ଝିଅକୁ ଦୁଷ୍କର୍ମ ହେଉନି? କିନ୍ତୁ ଆଜ୍ଞା କେତେ ବଡ଼ କେତେ ବଡ଼ ତା ଘରଟି ଭାଙ୍ଗିଗଲା ଆଜ୍ଞା, ତା ଘରଟି ଭାଙ୍ଗିଗଲା। ଦୁଇଟା ପିଲାର ମା, ତାଙ୍କେ କେଉଁଥିପାଇଁ ତାଙ୍କେ ଫାଇଦା ଉଠେଇଲେ, କେଉଁଥିପାଇଁ, କାହିଁକି, ଏ ବିଷୟରେ ଆଜ୍ଞା ଲଜ୍ଜା ଲାଗୁଛି, ଆମକୁ ଲଜ୍ଜା ଲାଗୁଛି ଆଜ୍ଞା। ଆଜ୍ଞା ମୁଁ ଯାଇଥିଲି, ଝିଅ ମୋତେ ଯେତେବେଳେ ତାଙ୍କର ଲିଖିତ ଆକାରରେ ଦେଲା, ମୁଁ ତାଙ୍କ ଘରକୁ ଯାଇଥିଲି, ଡୁମୁଡୁମା ହାଉସିଂ ବୋର୍ଡ଼ ମାନେ ଆମର ମୁସଲମାନ ବସ୍ତି, ତାଙ୍କର ସେ ଘରକୁ ଯାଇଥିଲି। ଗଲା ପରେ ତାଙ୍କର ସେ ବଡ଼ ଭେଣେଇ ଫୋନ୍ କଲେ, ଫୋନ୍ କରି ପଚାରିଲେ, ଫୋନ୍ ଆସ ଟିକେ ବସିକି କଥା ହେବା, ତୁମେ କ'ଣ ତୁମ ଶାଳୀକି ଦୁଷ୍କର୍ମ କରିଛ, ସେ ଉପରେ ଆମେ କଥା ହେବା, ଆସ। କାହିଁକି କଲ, କେଉଁଥିପାଇଁ କଲ କହିବାରୁ ସେ ଡାଇରେକ୍ଟ ଫୋନ୍ କଲେ, କ'ଣ ମିଡ଼ିଆ ବାଲା ଧରିକିରି ଆସିଛ କି? ଡାଇରେକ୍ଟ ଏଇ ୱାର୍ଡ଼ କହିଲେ। ମୁଁ କହିଲି ମିଡ଼ିଆ ବାଲା କ'ଣ ପାଇଁ ଧରିକି ଆସି, ତୁମ ସହିତ ମୁଁ ଆସି ଡାଇରେକ୍ଟ କଥାବାର୍ତ୍ତା ହେବା ପାଇଁ, ଭଲରେ ବୁଝେଇବା ପାଇଁ, କ'ଣ ଘରେ ମ୍ୟାଟର କ'ଣ ହେଇଛି କ'ଣ ନାହିଁ ବୋଲୁ। ସିଏ ବହୁତ ମାନେ ଜୋରଦାର କରି ତାଙ୍କ ସହିତ ଗଣ୍ଡଗୋଳ ଝାମେଲା କରି ମାରିଦେବା ପାଇଁ ଉଦ୍ୟମ କରୁଥିଲେ। ଗୋଟେ ବହୁତ ଦୁଃଖ ଲାଗିଲା। ତାପରେ ଥାନାକୁ ଗଲେ, ଥାନାରୁ ଆଶ୍ରୟ ନେଇକରି ଏବେ ବର୍ତ୍ତମାନ ଏଇଠି ଅଫିସକୁ ଆସିଛନ୍ତି। ଅଫିସରେ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏ ଝିଅକୁ କେମିତି ନ୍ୟାୟ ମିଳିବ। ଯଦି ନ ମିଳିବ ଏସ୍ପିଙ୍କ ପାଖକୁ ଗଲେ ମଧ୍ୟ ଯିବୁ। ଆଉ।
ଏସ୍ପିଙ୍କ ପାଖକୁ ଗଲା ପରେ ମେମୋରାଣ୍ଡମ୍ ଦେବୁ। ଯଦି ସେଠି ଯଦି ନ ଛିଡ଼ୁଛି, ସେ ଯଦି ନ୍ୟାୟ ନ ଦେଉଛନ୍ତି, ସେମାନେ ଯଦି ଆରେଷ୍ଟ ନ କରୁଛନ୍ତି, ଡାଇରେକ୍ଟ ଝିଅ ତା ପିଲାମାନଙ୍କୁ ତା ସ୍ୱାମୀ ଧରି ଯାଇ ବସିବ ଏସ୍ପିଙ୍କ ପାଖରେ। ହଁ। ଆଉ ନ କଲେ ବାଟ ନାହିଁ, ଆଉ କେଉଁଠି ନ୍ୟାୟ ନାହିଁ। ସେମାନେ ଖୋଲା ଖୋଲା ବୁଲୁଛନ୍ତି ପରା ଆଜ୍ଞା। ନୂଆ ମୁଖ୍ୟମନ୍ତ୍ରୀ, ଘାଇଁ ଘାଇଁ ନ୍ୟାୟ ଦିଆଯାଉଛି। ସାଇଁ ସାଇଁ ମାନେ ଖାଲି ମହିଳାମାନେ ମାଡ଼ି ଯାଉଛନ୍ତି, ଦୁଷ୍କର୍ମ ଉପରେ ଦୁଷ୍କର୍ମ ଖାଲି ଘୋଷାଡ଼ି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ହେଲେ ନ୍ୟାୟ ମିଳୁନାହିଁ। ମୁଁ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯେତେ ଶୀଘ୍ର ଏଇଟା ଟେକଅପ୍ କରିକିରି ଶୀଘ୍ର ମାନେ ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ଆଉ ସେଇଟା କେମିତି ମାନେ ଥାନାମାନଙ୍କର କେମିତି ପଦକ୍ଷେପ ନିଅନ୍ତୁ।